ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଭୁବନେଶ୍ୱର ବାପୁଜୀ ନଗରସ୍ଥିତ ଷ୍ଟେଟ୍ ବ୍ୟାଙ୍କର ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଦ୍ୱିତୀୟ ମହଲାରେ ଲାଗିଲା ନିଆଁ। ଆୟତ୍ତ କରିବାକୁ ଗୋଟିଏ ଦମକଳ ବାହିନୀ ନିୟୋଜିତ। ଆଜି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ। ସକାଳ 11:20ରେ ପହଞ୍ଚିବେ ଶେରଗଡ଼। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବେ ଶିଳାନ୍ୟାସ ଓ ଉଦ୍ଘାଟନ। ମୟୂରଭଞ୍ଜ ମୋରଡ଼ା ସୋରାଶୋଳରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣେ ଗୁରୁତର ଆହତ। ଧାନ ଜମିକୁ ଯାଇଥିବା ବେଳେ ଆକ୍ରମଣ କରିଥିଲା ହାତୀ। ରାଜ୍ୟରେ ଗଠନ ହେବ ଜିଲ୍ଲା ଗ୍ରୀନ୍ ମହାନଦୀ ମିଶନ। ଋଷିକୁଲ୍ୟା, ବୈତରଣୀ ଓ ବ୍ରାହ୍ମଣୀ କୂଳରେ ହେବ ବ୍ୟାପକ ବୃକ୍ଷରୋପଣ। ରାଜ୍ୟ କ୍ୟାବିନେଟ୍ର 5ଟି ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ମହିଳା ଟି20ରେ ଭାରତର ବିଜୟ। ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଭାରତ ବିଜୟ ଅଭିଯାନ ଆରମ୍ଭ। Harmanpreet player of the match.